ଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍ ଏବଂ ଟ୍ରାନ୍ସଲେସନ୍। ଏଥର ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ ଟୋଟାଲ୍ 10 ମାର୍କର ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ। ତ ଏଥିରେ ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ 5 ମାର୍କ ଏବଂ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିବା ପାଇଁ ଆପଣଙ୍କୁ 5 ମାର୍କର କ୍ୱେଶ୍ଚନ୍ ମିଳିବ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଛି ଏକ ମାଷ୍ଟର ଟ୍ରିକ୍, ଯାହାକୁ ଫଲୋ କଲେ ଆପଣମାନେ ଟ୍ରାନ୍ସଲେସନ୍ରେ ଜିରୋରୁ ହିରୋ ହେଇଯିବେ। ଏବଂ ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏକ ବୁକ୍ର ନାଁ କହିଛି, ଯାହାକୁ ଫଲୋ କଲେ ଆପଣମାନେ ଟ୍ରାନ୍ସଲେସନ୍ରେ ଜିରୋ ଲେବୁଲରୁ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ। ତା ସହିତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ଟି ମୁଁ ଆପଣଙ୍କୁ ବତେଇବି, ତାହା ଭାରତର ବଡ଼ ବଡ଼ ଟିଚର୍ମାନେ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ମୁଁ ନିଜେ ବ୍ୟବହାର କରିକି ମଧ୍ୟ ତା'ର ଲାଭ ନେଇଛି। ଏବଂ ଆପଣମାନଙ୍କ ଭିତରୁ କିଛି ପିଲାଙ୍କୁ ବିଲକୁଲ ଟ୍ରାନ୍ସଲେସନ୍ ଆସୁନଥିବ, କିଛି ପିଲାଙ୍କୁ ଅଳ୍ପ ଟିକେ ଟିକେ ଆସୁଥିବ, ଆଉ କିଛି ପିଲା ମଝି ଷ୍ଟେଜ୍ରେ ଥିବେ, ଠିକ୍ସେ ଟ୍ରାନ୍ସଲେଟ୍ କରୁଥିବେ କିନ୍ତୁ ତା ଭିତରେ କିଛି କିଛି ଭୁଲ ହେଉଥିବ, ଏବଂ ଆଉ କିଛି ପିଲା ଥିବେ ଯେଉଁମାନେ କି ଟ୍ରାନ୍ସଲେସନ୍ ଭଲ ଭାବରେ ଜାଣିଥିବେ। ତ ଆଜି ଆମେ ଟୋଟାଲ୍ ଆପଣଙ୍କର ଜିରୋରୁ ଷ୍ଟାର୍ଟ କରିବା ଟ୍ରାନ୍ସଲେସନ୍ ଆପଣଙ୍କର ହିରୋ ଲେବୁଲ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଇଂରାଜୀ ଏକ ଭାଷା, ଓଡ଼ିଆ ଏକ ଭାଷା, ବାଂଲା ଏକ ଭାଷା, ତା ଭଳି ଆପଣଙ୍କର ଯାହା ବି ରିଜିଓନାଲ୍ ଲାଙ୍ଗୁଏଜ୍ ରହିଛି ତାହା ଭାଷା। ଆପଣଙ୍କର ମୋବାଇଲ ବା ଆପଣଙ୍କର ସ୍ମାର୍ଟଫୋନ୍ ତାହା ମଧ୍ୟ ତ ଇଂରାଜୀ ଲାଙ୍ଗୁଏଜ୍ରେ ଅଛି, ତାହା ତ ଆପଣମାନେ ଚଲାଇ ପାରୁଛନ୍ତି, କିନ୍ତୁ ଟ୍ରାନ୍ସଲେସନ୍ ବେଳେ ଆପଣଙ୍କୁ ମନରେ ଭୟ ଆସୁଛି। ଦେଖନ୍ତୁ, ଆପଣମାନେ ପ୍ରାକ୍ଟିସ୍ କରିନାହାନ୍ତି ବୋଲି ଜାଣିନାହାନ୍ତି, ଏହାର ଅର୍ଥ ନୁହେଁ ଆପଣମାନେ ଇଂରାଜୀରେ ଦୁର୍ବଳ। ନା, ଆପଣମାନେ ଇଂରାଜୀରେ ଦୁର୍ବଳ ନୁହନ୍ତି, ଆପଣମାନେ କେବଳ ଆପଣଙ୍କର ପ୍ରାକ୍ଟିସ୍ କରିନାହାନ୍ତି ବୋଲି ଆପଣମାନେ ଟିକେ ପଛେଇ ଯାଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଟ୍ରିକ୍ଟି କ'ଣ ରହିଛି। ତ ଟ୍ରିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେମାନେ କିଛି ବେସିକ୍ ଜିନିଷ ଜାଣିବା, ଯାହାଦ୍ୱାରା କି ଆପଣମାନେ ଟ୍ରିକ୍ଟିକୁ ଅତି ସହଜରେ ଧରିପାରିବେ ଏବଂ ପରୀକ୍ଷାରେ 10ରୁ 10 ମାର୍କ ଟ୍ରାନ୍ସଲେସନ୍ ସିଧାସଳଖ କରେକ୍ଟ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ବାକ୍ୟରେ ସବଜେକ୍ଟ, ଭର୍ବ ବା ବାକ୍ୟରେ କର୍ତ୍ତା କିଏ, କ୍ରିୟା କିଏ କହୁଛି। ଦେଖନ୍ତୁ, ଆଜି ଏଇ ଟ୍ରାନ୍ସଲେସନ୍ରେ କେବଳ ସିମ୍ପଲ୍ ସେଣ୍ଟେନ୍ସ ମାନଙ୍କର ବା ସାଧାରଣ ବାକ୍ୟମାନଙ୍କର ଆମେ ଟ୍ରାନ୍ସଲେସନ୍ ଶିଖିବା। ଦେଖନ୍ତୁ, ମୁଁ ଯାଏ, ମୁଁ ଯାଏ। ତ ଏ ବାକ୍ୟକୁ ଆପଣମାନେ ଲକ୍ଷ୍ୟ କଲେ ଦୁଇଟି ଶବ୍ଦ ଅଛି, ଆପଣମାନଙ୍କ ମନରେ ପ୍ରଶ୍ନ କରିବେ କିଏ ଯାଏ, କିଏ ଯାଏ, କିଏ ଯାଏ, ଉତ୍ତର ଆସିବ ମୁଁ ଯାଏ। ତ କିଏ ପ୍ରଶ୍ନ କଲେ ଯେଉଁ ଉତ୍ତରଟି ଆସିଲା ସେ ହେଉଛି ଆପଣଙ୍କର କର୍ତ୍ତା, ସେ ହେଉଛି ଆପଣଙ୍କର କର୍ତ୍ତା। କ'ଣ ପ୍ରଶ୍ନ କଲେ, ସରି, କିଏ ବୋଲିକି ପ୍ରଶ୍ନ କଲେ, ଏବଂ ଯାହାକୁ ଆମେ କର୍ତ୍ତାକୁ ଇଂରାଜୀରେ ସବଜେକ୍ଟ ବୋଲି କହିଥାଉ। କିଏ ପ୍ରଶ୍ନ କରିବା ଦ୍ୱାରା ଆପଣମାନଙ୍କର କର୍ତ୍ତାଟି ଏ ବାକ୍ୟରେ ଜଣାପଡ଼ିଗଲା। ତାପରେ କ'ଣ ପ୍ରଶ୍ନ କରିବେ, କ'ଣ ପ୍ରଶ୍ନ କରିବେ, କ'ଣ କରେ ପ୍ରଶ୍ନ କରିବେ। ତ ଏ ବାକ୍ୟକୁ ଲକ୍ଷ୍ୟ କରି କ'ଣ କରେ ପ୍ରଶ୍ନ କରନ୍ତୁ ନା ଯାଏ। ତ କ'ଣ ପ୍ରଶ୍ନ କଲେ ଯଦି ଆପଣଙ୍କୁ ଉତ୍ତରଟି ମିଳୁଛି, ଯେଉଁ ଉତ୍ତରଟି ମିଳିଲା ଆପଣଙ୍କୁ ଯାଏ ଉତ୍ତର ମିଳିଲା, ତ ତାହା ହେଉଛି ଆପଣଙ୍କର କ୍ରିୟା। ତାହାକୁ ଆମେ ଇଂରାଜୀରେ ଭର୍ବ ବୋଲି କହିଥାଉ। ତାପରେ ଆଉ ଗୋଟିଏ ୱାର୍ଡ଼ ଆସୁଛି ଏଥିରେ, ଅବଜେକ୍ଟ। ତ ଅବଜେକ୍ଟ କ'ଣ ଜାଣିବା ଏବେ। ମୁଁ ଆଉ ଗୋଟେ ଏଇ ବାକ୍ୟକୁ ଟିକେ ଖାଲି ଚେଞ୍ଜ କରିକି ଲେଖୁଛି। ଦେଖନ୍ତୁ, ମୁଁ ବିଦ୍ୟାଳୟକୁ ଯାଏ। ତ କିଏ ପ୍ରଶ୍ନ କରନ୍ତୁ ଏ ବାକ୍ୟକୁ ଲକ୍ଷ୍ୟ କରିକି ନା ତାର ଉତ୍ତର ମିଳିବ ମୁଁ। ଏହା ହେବ ଆପଣଙ୍କର ସବଜେକ୍ଟ ବା କର୍ତ୍ତା। କ'ଣ କରେ ପ୍ରଶ୍ନ କରନ୍ତୁ, ଆପଣମାନେ ପାଇବେ ଯାଏ। ଏହା ହେବ ଆପଣଙ୍କର ଭର୍ବ ବା ଆପଣଙ୍କର ଇଂରାଜୀରେ ଓଡ଼ିଆରେ ତାକୁ କ୍ରିୟା କହିବା। ତ ସବଜେକ୍ଟ ଭର୍ବ ପାଇଗଲେ। ଏଇ ଯେଉଁ ମଝି ପାର୍ଟଟି ଆପଣଙ୍କୁ କିଛି ଜଣାପଡ଼ୁନି ଏ କ'ଣ ବୋଲିକି, ତାହା ହେବ ଆପଣଙ୍କର ଅବଜେକ୍ଟ।
ଜାଣିପାରିଲେ ତ? ସବଜେକ୍ଟ ଜାଣିଲେ, ଭର୍ବ ଜାଣିଲେ ଏବଂ ଅବଜେକ୍ଟ ଜାଣିଲେ। କ'ଣ ପ୍ରଶ୍ନ, କିଏ ପ୍ରଶ୍ନ କଲେ ଆପଣଙ୍କୁ ମିଳିଯାଉଛି ସବଜେକ୍ଟ, କ'ଣ ପ୍ରଶ୍ନ କଲେ ଆପଣଙ୍କୁ ମିଳିଯାଉଛି କ୍ରିୟା ବା ଭର୍ବ, ଏବଂ ଅନ୍ୟ ଯେଉଁ ପାର୍ଟଟି ବାକ୍ୟରେ ରହୁଛି ବା ଅନ୍ୟ ଯେଉଁ ଅଂଶଟି ରହୁଛି ତାହା ହେଉଛି ଆପଣଙ୍କର ଅବଜେକ୍ଟ। ତ ଇଂରାଜୀରେ ଯେକୌଣସି ବି ବାକ୍ୟ ଥାଏ, ତାହା ଏଇ ଫର୍ମରେ ଥାଏ। ପ୍ରଥମେ ଥାଏ ଆପଣଙ୍କର ସବଜେକ୍ଟ, ତାପରେ ଥାଏ ଆପଣଙ୍କର ଭର୍ବ। ତ ସବ୍ ଲେଖୁଛି, ଏହାର ଅର୍ଥ ହେଉଛି ସବଜେକ୍ଟ ବା ଭର୍ବ। ତାପରେ ଥାଏ ଆପଣଙ୍କର ଅବଜେକ୍ଟ। ତ ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ସମୟରେ ସମସ୍ତ ସାଧାରଣ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକ ଏହି ଆଧାରରେ ଥାନ୍ତି। ତ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ସବଜେକ୍ଟ ହେଉଛି ପ୍ରଥମେ ଆପଣଙ୍କର କ୍ରିୟା ଥିବ, ତାପରେ ସରି, ସବଜେକ୍ଟ ଆପଣଙ୍କର କର୍ତ୍ତା ଥିବ ପ୍ରଥମେ, ତାପରେ ଆପଣଙ୍କର କ୍ରିୟା ଥିବ, ତାପରେ ଆପଣଙ୍କର ଅଲଗା ପାର୍ଟଟି ଥିବ। ମନେ ରଖନ୍ତୁ ପୁଣି ଆଉଥରେ, ଏହାକୁ ଆପଣମାନେ କେତେବେଳେ ବି ଭୁଲିବେ ନାହିଁ। ଜାଣିଗଲେ ବେସିକ୍ ଜିନିଷ। ଏବେ ଆସିବା ଆମେ ଟ୍ରିକ୍ ଉପରକୁ। ମୁଁ ଯେଉଁ ଉପରେ ଏହି ବାକ୍ୟଟି ଲେଖିଥିଲି, ପୁଣି ଆଉଥରେ ଲେଖୁଛି, ଦେଖନ୍ତୁ, ମୁଁ ଯାଏ। ଏହା ପ୍ରଥମେ ସବଜେକ୍ଟ ରହିବ ଆପଣଙ୍କର। ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଆପଣମାନେ, ସରି, ସବଜେକ୍ଟ ହେଉଛି ମୁଁ, ଯାଏ ହେଉଛି ଆପଣଙ୍କର କ୍ରିୟା ବା ଭର୍ବ। ତ ସବଜେକ୍ଟର ଇଂଲିଶ ହେଉଛି ମୁଁର ଅର୍ଥ ହେଉଛି ଆଇ, ଯାଏର ଅର୍ଥ ହେଉଛି ଗୋ। ତ ଆଇ ଗୋ, ମୁଁ ଯାଏ, ଏ ହେଇଗଲା ଆପଣଙ୍କର ସାଧାରଣ ଟ୍ରାନ୍ସଲେସନ୍। ଏବେ ଟ୍ରିକ୍କୁ ଆମେ ଏଣ୍ଟ୍ରି ମାରିବା। ତ ଟ୍ରିକ୍ରେ ଏଣ୍ଟ୍ରି ମାରିବା ପରେ ଦେଖନ୍ତୁ, ମୁଁ ଯାଏ, ମୁଁ ବିଦ୍ୟାଳୟକୁ ଯାଏ, ମୁଁ ବିଦ୍ୟାଳୟକୁ ଯାଏ। ତ ଏଥିରେ ଲକ୍ଷ୍ୟ କରନ୍ତୁ, ମୁଁ ବିଦ୍ୟାଳୟକୁ ଯାଏ, ଏଇଠି ସବଜେକ୍ଟ ହେଉଛି ଆପଣଙ୍କର ମୁଁ ବା ଇଂରାଜୀରେ ଆଇ। ତାପରେ ବାକ୍ୟଟିକୁ ଆପଣମାନେ ସିଧାସଳଖ ଶେଷରୁ ପ୍ରଥମ ପର୍ଯ୍ୟନ୍ତ ନେଇ ଆସିବେ। ଆଇ ଆପଣଙ୍କର ସବଜେକ୍ଟ ରହିଗଲା, ତାପରେ ଭର୍ବ ରହିବ ଗୋ, ଯାଏ, ଯିବା କାମ, ତେଣୁ ଏହା ଆପଣଙ୍କର କ୍ରିୟା ବା ଭର୍ବ। ତାପରେ ଗୋ ରହିଲା, ତାପରେ ଆପଣଙ୍କ କୁ ବିଦ୍ୟାଳୟ ବା ବିଦ୍ୟାଳୟକୁ, ତାପରେ ବିଦ୍ୟାଳୟକୁ, କୁର ଇଂଲିଶ ହେଉଛି ଆପଣଙ୍କର ଟୁ, ତାପରେ ବିଦ୍ୟାଳୟର ଇଂଲିଶ ହେଉଛି ସ୍କୁଲ। ଅର୍ଥାତ୍ ପ୍ରଥମେ ସବଜେକ୍ଟ ଲେଖିବେ, ତାପରେ ବାକ୍ୟଟିକୁ ଡାହାଣ ପଟୁ ବାମ ପାର୍ଶ୍ୱକୁ ଆପଣମାନେ ଟ୍ରାନ୍ସଲେଟ୍ କରିକି ନେଇ ଆସିବେ। ଠିକ୍ ସେଇଭଳି ଆମେ ଯଦି ଆଉ ଏକ ଉଦାହରଣ ନେବା, ଏଥିରେ ଲକ୍ଷ୍ୟ କରନ୍ତୁ, ଆଉ ଏକ ଉଦାହରଣ ନେଉଛି ମୁଁ ଏଥିରେ। ସେ ବିଦ୍ୟାଳୟକୁ ସେ ଯାଏ, ହି ଗୋଜ୍। ତ ଗୋଜ୍ ଆପଣଙ୍କର କ'ଣ ନା, ଗୋଜ୍ ହେଉଛି ଆପଣଙ୍କର ଏକ ଭର୍ବ। ତ ଏଇ ଯେଉଁ ଗୋଜ୍ ରହିଛି ଆପଣଙ୍କର ଏଠି, ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଗୋଟେ ଜିନିଷ ରହିଛି, ତ ସେଇ ଟେନ୍ସର ମଧ୍ୟ ଏଥିରେ କିଛି ଆବଶ୍ୟକତା ରହିଛି। ଯଦି ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ ହେଇଥିବ ଏବଂ ତୃତୀୟ ପୁରୁଷ ଏକ ବଚନ ହେଇଥିବ, ସେଥିରେ ସେ, ରାମ, ହରି, ଗୋପାଳ, ଯଦୁ, ମଧୁ, କୌଣସି ବ୍ୟାଙ୍କର ନାମ, କୌଣସି ପାହାଡ଼ର ନାମ, ସେମାନଙ୍କ ଭର୍ବରେ ଆପଣଙ୍କର ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ସେ ଯାଏ, ଅର୍ଥାତ୍ ମୁଁ ଯାଏରେ ଆଇ ଗୋ ହେଉଥିଲା ଏବଂ ସେ ଯାଏରେ ଆପଣଙ୍କର ହି ଗୋଜ୍ ହେବ। ତ ସେ ବିଦ୍ୟାଳୟକୁ ଯାଏ, ସେ ବିଦ୍ୟାଳୟକୁ ଯାଏ, ତ ସେ ଯାଏ କୁ ବିଦ୍ୟାଳୟ ଇଂରାଜୀରେ ହେବ। ତ ସେ ପାଇଁ ପ୍ରଥମେ ସବଜେକ୍ଟ ଲେଖିଲେ ହି, ତାପରେ ଆପଣଙ୍କର ଭର୍ବ ରହିବ ଗୋଜ୍, ତାପରେ ଟୁ, କୁର ଇଂଲିଶ ଟୁ, ତାପରେ ବିଦ୍ୟାଳୟକୁ, ଟୁ ସ୍କୁଲ। ଜାଣିପାରିଲେ? ଠିକ୍ ସେଇଭଳି ନରେନ୍ଦ୍ର ମୋଦି ଆମେରିକା ଯାଆନ୍ତି। ନରେନ୍ଦ୍ର ମୋଦି କିଏ? ଇଏ ହେଉଛି ନରେନ୍ଦ୍ର ମୋଦି ଆପଣଙ୍କର ସବଜେକ୍ଟ, ତାପରେ ଯାଆନ୍ତି ଆମେରିକା, ଶେଷ ଆଡ଼ୁ ଆପଣମାନେ ଟ୍ରାନ୍ସଲେଟ୍ କରିବେ। ତ Narendra Modi goes to America. ତ ଆପଣମାନେ ଜାଣିପାରୁଥିବେ ଯେ ଶେଷ ଆଡ଼ୁ କିପରି ଟ୍ରାନ୍ସଲେଟ୍ ହେଉଛି ବାକ୍ୟଟି। ପ୍ରଥମେ ସବଜେକ୍ଟ ଲେଖିଲେ, ତାପରେ ଆପଣଙ୍କର ଭର୍ବ ରହିଗଲା ନରେନ୍ଦ୍ର ମୋଦି ସବଜେକ୍ଟ, ତାପରେ ଭର୍ବ ରହିଲା ଆପଣଙ୍କର ଯାଏ ବା ଯାହାକୁ ଆମେ ଇଂରାଜୀରେ ଗୋଜ୍ ବୋଲି କହିବା। ତାପରେ କେଉଁଠିକି ଯାଆନ୍ତି ନା ଆମେରିକାକୁ, ଆମେରିକାକୁ, ତ ଟୁ ଆମେରିକା। ଠିକ୍ ସେଇଭଳି ଟ୍ରମ୍ପ ଆମେରିକାରେ ରହନ୍ତି। ଜିକେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି କିଏ ଅଛି ନା ଡୋନାଲ୍ଡ ଟ୍ରମ୍ପ। ତ ଟ୍ରମ୍ପ ଆମେରିକାରେ ରହନ୍ତି। ଟ୍ରମ୍ପ ଏଥିରେ ସବଜେକ୍ଟ, ତ ଟ୍ରମ୍ପ ସବଜେକ୍ଟ ପ୍ରଥମେ ଲେଖିଦେଲେ ଟ୍ରମ୍ପ, ତାପରେ ବାକ୍ୟଟିକୁ ଶେଷ ଆଡ଼ୁ ଆପଣମାନେ ଟ୍ରାନ୍ସଲେଟ୍ କରିକି ନେଇ ଆସିବେ, ରହନ୍ତି ଆମେରିକାରେ, ରହନ୍ତି ଆମେରିକାରେ। ଅର୍ଥାତ୍ ଟ୍ରମ୍ପକୁ ଟ୍ରମ୍ପ ଲେଖିଲେ, ରହନ୍ତି ଲିଭ୍ସ ଆପଣଙ୍କର କ୍ରିୟା ବା ଭର୍ବ, ଇନ୍ ଆମେରିକା, ଆମେରିକାରେ। ଠିକ୍ ସେଇଭଳି ଆମେ ଯଦି ଏକ୍ଜାମରେ ପଡ଼ିବା ଭଳି କିଛି ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା, ଏଥିରେ ଆପଣମାନେ ଦେଖିପାରିବେ ଭାରତ ଆପଣଙ୍କର କ'ଣ ହେଲା? ଭାରତ ଆପଣଙ୍କର ସବଜେକ୍ଟ, ଗରିବ ଛାତ୍ରଙ୍କ ପଢ଼ିବାର ଏକ ଉତ୍ତମ ସ୍ଥାନ ଅଟେ। ଏଇଭଳି ସେଣ୍ଟେନ୍ସ ସବୁ ଆପଣଙ୍କର ଏକ୍ଜାମରେ ପଡ଼ିବ। ଭାରତ ଶେଷ ଆଡ଼ୁ ଟ୍ରାନ୍ସଲେଟ୍ କରିବେ, ତାପରେ ଭାରତ ସବଜେକ୍ଟ ଲେଖିଦେଲେ, ତାପରେ ଭର୍ବ is, is ଅଟେ, ଅଟେ ଇଜ୍ ଏକ ଭର୍ବ, ଏହା ଇଜ୍ ଲେଖିବେ। ତ ଏଠି ଲକ୍ଷ୍ୟ କରନ୍ତୁ, ଇଣ୍ଡିଆ is ସ୍ଥାନ, ଏକ ଉତ୍ତମ ସ୍ଥାନ ପଢ଼ିବାର ଗରିବ ଛାତ୍ରଙ୍କ। ତ ଶେଷ ଆଡ଼ୁ ଯେତେବେଳେ ଆପଣମାନେ ଟ୍ରାନ୍ସଲେଟ୍ କରୁଥିବେ, ଲକ୍ଷ୍ୟ କରନ୍ତୁ ଶବ୍ଦ ଗୁଡ଼ିକୁ ନେଇକି ଶେଷ ଆଡ଼ୁ ଟ୍ରାନ୍ସଲେଟ୍ କରିବେ। ଅର୍ଥାତ୍ ଯେଉଁ ଶବ୍ଦଟି ଅଟେ ସ୍ଥାନ ଉତ୍ତମ, ବାକ୍ୟଟି କିପରି ଅଡ଼ୁଆ ଲାଗୁଛି, ସେଥିପାଇଁ ଅଟେ, ଅଟେ ଉତ୍ତମ ସ୍ଥାନ, ଉତ୍ତମ ସ୍ଥାନ, ସ୍ଥାନ ଉତ୍ତମ ହେବନି, ଉତ୍ତମ ସ୍ଥାନ। ଉତ୍ତମର ଅର୍ଥ ହେଉଛି ଆପଣଙ୍କର ଗୁଡ୍, ସ୍ଥାନର ଅର୍ଥ ହେଉଛି ପ୍ଲେସ୍, ଏର ଅର୍ଥ ହେଉଛି ଗୋଟିଏର, ଏ ବା ଗୋଟିଏ, ତାର ଇଂଲିଶ ହେଉଛି ଏ, ଏକ ଉତ୍ତମ ସ୍ଥାନ ବା ଏ ଗୁଡ୍ ପ୍ଲେସ୍। ପଢ଼ିବାର, ପଢ଼ିବାର, ତ ର ଇଂଲିଶ ହେଉଛି ଅଫ୍, ପଢ଼ିବା ଏଜୁକେସନ୍ ବା ଆପଣମାନେ ଷ୍ଟଡି କହିପାରିବେ। ତାପରେ ଗରିବ ଛାତ୍ରଙ୍କର, ଛାତ୍ରଙ୍କ ଗରିବ ହେବନି, ଗରିବ ଛାତ୍ରଙ୍କ ହେବ, ସେଥିପାଇଁ ତାହା ଆପଣଙ୍କର ଫର୍ the poor students ହେଲା। ଠିକ୍ ସେଇଭଳି ଆଉ ଏକ ବାକ୍ୟକୁ ଲକ୍ଷ୍ୟ କରିବା, ଗାନ୍ଧିଜୀ ଏ ଦୁନିଆର ଧରାପୃଷ୍ଠରେ ଏକ ମହାନ ଅବତାର ଥିଲେ। ଏଥିରେ ସବଜେକ୍ଟ ଯାହା ରହିଛି ଆପଣଙ୍କର ଗାନ୍ଧିଜୀ ମେନ୍ ସବଜେକ୍ଟ, ତେଣୁ ବା କର୍ତ୍ତା ରହିଛି, ତେଣୁ ଆପଣଙ୍କର ଗାନ୍ଧିଜୀକୁ ଆପଣମାନେ ପ୍ରଥମେ ଲେଖିବେ। ତାପରେ ଶେଷ ଆଡ଼ୁ ପୁଣି ବାକ୍ୟକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଥିଲେ, ତାର ଇଂଲିଶ ହେଉଛି ୱାଜ୍। ଏହା ହେଉଛି ଆପଣଙ୍କର ପାଷ୍ଟ ସିମ୍ପଲର ସେଣ୍ଟେନ୍ସ। ଏ ଭିଡ଼ିଓର ଅର୍ଥ ହେଉଛି ଯେ ଆପଣଙ୍କୁ ଟ୍ରିକ୍ଟି ବତେଇବା। ତ ଥିଲେ ୱାଜ୍ ଏକ ମହାନ ଅବତାର, ଅବତାର ମହାନ ଏକ ହେବ ନାହିଁ, ଏକ ମହାନ ଅବତାର। ତ ଏକ ମହାନ, ତାର ଏକର ଇଂଲିଶ ହେଉଛି ଏ, ମହାନର ଇଂଲିଶ ହେଉଛି ଗ୍ରେଟ୍, ଅବତାରର ଇଂଲିଶ ହେଉଛି ଇନକାର୍ନେସନ୍, ଇନକାର୍ନେସନ୍, ଅବତାରର ଇଂଲିଶ ହେଉଛି ଇନକାର୍ନେସନ୍। ଏକ ମହାନ ଅବତାର ହେଇଗଲା। ତାପରେ ପୁଣି ପଛକୁ ଆସିବା, ରେ ପୃଷ୍ଠ ଧରା ହେବନି, ଧରା ପୃଷ୍ଠରେ ହେବ, ତେଣୁ ତାର ଇଂଲିଶ ହେବ ଧରା ପୃଷ୍ଠରେ, ଅନ୍ the land. ତାପରେ ଏ ଦୁନିଆର, ଅଫ୍ this world. ଏଇଭଳି ଭାବରେ ଆପଣମାନେ ଟ୍ରାନ୍ସଲେସନ୍ ଗୁଡ଼ିକୁ ସବଜେକ୍ଟ ଲେଖି ସାରିବା ପରେ ପଛପଟୁ ତାକୁ ସିଧାସଳଖ ଟ୍ରାନ୍ସଲେଟ୍ କରିକି ନେଇ ଆସିବେ। ଆପଣଙ୍କର ସବୁ ଯେତେ ବି ସିମ୍ପଲ୍ ସେଣ୍ଟେନ୍ସ ଥିବ ତାହା ଆପଣଙ୍କୁ ଅତି ସହଜରେ ଟ୍ରାନ୍ସଲେଟ୍ ହେଇଯିବ, ତାହା ଯେତେ ବି ବଡ଼ ସେଣ୍ଟେନ୍ସ ହେଇଥାଉ ନା କାହିଁକି। ତ କାହିଁକି ନା ଏକ୍ଜାମରେ ଆପଣଙ୍କର ଚାରିଟି ମଲ୍ଟିପୁଲ୍ ଚଏସ୍ ଅପସନ୍ ଥିବ ଏବଂ ତାହା ଏଇ ଆକାରରେ ଯଦି କୌଣସି ସେଣ୍ଟେନ୍ସ ପାଉଛନ୍ତି ତ ତାକୁ ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। ଏବଂ ଏବେ ଆସୁଛି ଟାଇମ୍ ଯେ ବୁକ୍ଟି କ'ଣ। ଦେଖନ୍ତୁ, ଯେଉଁ ଆପଣଙ୍କର ବୁକ୍ଟି ରହିଛି ତାହା ହେଉଛି ବୈକୁଣ୍ଠନାଥ ଆଚାର୍ଯ୍ୟର, ମାର୍କେଟରେ ବହୁତ କମ୍ ଦାମରେ ମିଳୁଛି। ତାହାର ଦୁଇଟିରୁ ତିନୋଟି ପାର୍ଟ ଆସୁଛି। ପ୍ରଥମ ପାର୍ଟଟି ଆପଣଙ୍କର କ୍ଲାସ୍ 3ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟଟି ଆପଣଙ୍କର ରହୁଛି ପ୍ରାୟ କ୍ଲାସ୍ 8, ତାପରେ କ୍ଲାସ୍ 9 ଏବଂ କ୍ଲାସ୍ 10। ତ ସେ ବୁକ୍ର ନାଁ ହେଉଛି Structural Approach to Translation by Baikunthanath Acharya. ସେଇଥିରେ ଆପଣଙ୍କର ଦେଖିପାରୁଥିବେ ଏ ବୁକ୍ଟି ଏହାର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି, ଯାହାକୁ ମୁଁ ଛୋଟବେଳେ ଟ୍ରାନ୍ସଲେଟ୍ ପାଇଁ ବ୍ୟବହାର କରୁଥିଲି, ତ ଆଜି ପର୍ଯ୍ୟନ୍ତ ରହିଛି। ଏହାର ଅବସ୍ଥା ବହୁତ ଗୁରୁତର ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ ସବୁ ବହିଟି ସବୁ ଫାଟି ମଧ୍ୟ ଯାଇଛି। ତ ଏ ବୁକ୍ଟି ଆପଣଙ୍କର ବେସିକ୍ ବୁକ୍, ଯେଉଁଥିରେ କି କ୍ଲାସ୍ 6, 7th, 8, 9th, 10th, ତ ଏଥିରେ ଆପଣଙ୍କର ବେସିକ୍ ଲେବୁଲ୍ରୁ ଦେଇଛି ଇଟ୍, ଦ୍ୟାଟ୍, ତାର ବ୍ୟବହାର। ତାପରେ ଏଇଭଳି କରିକି ଏଥିରେ ଆପଣଙ୍କର ଇଜ୍, ଦେ ହାଭ୍, ତା ସହିତ ଆପଣଙ୍କର ଏଥିରେ ବିଭିନ୍ନ ପ୍ରକାରର କଞ୍ଜକ୍ସନ୍ର ୟୁଜ୍ ମଧ୍ୟ ରହିଛି ଗ୍ରାମାଟିକାଲ ଇଏରେ। ତ ବହୁତ ସାହାଯ୍ୟ କରିବ ଆପଣଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ। ଏ ବୁକ୍ଟି ମାତ୍ର 19ରୁ 20 ଟଙ୍କା ମଧ୍ୟରେ ଆପଣଙ୍କୁ ମିଳିଯିବ ମାର୍କେଟରେ। ତାକୁ ନେଇ ଆସିବେ ଓଡିଆ ରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ପାଇଁ। ତ ତାର ଅପୋଜିଟ୍ଟି ହେଉଛି ଆପଣଙ୍କର ଇଂଲିଶରୁ ଓଡ଼ିଆ। ତ ଗୋଟିଏରେ ଯଦି ଆପଣମାନେ ଥର ହେଇଯାଉଛନ୍ତି, ତ ଅନ୍ୟଟି ମଧ୍ୟ ନିଶ୍ଚିତ ଭାବରେ କରିପାରିବେ। ତ ଏ ଥିଲା ବୁକ୍। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଡିଟେଲରେ ଟ୍ରାନ୍ସଲେସନ୍ ପୁରା ବେସିକ୍ ଲେବୁଲରୁ ଜାଣିବାକୁ ଚାହୁଁଛନ୍ତି, ଟ୍ରିକ୍ ତ ଜାଣିଲେ ଆପଣମାନେ କିପରି ରହିବ, ତ କିପରି କ୍ୱେଶ୍ଚନକୁ ଆପ୍ରୋଚ୍ କରିବେ ଏକ୍ଜାମ୍ରେ, ତ ସେଥିପାଇଁ ବେସିକ୍ରେ ଆପଣଙ୍କୁ ଟେନ୍ସ ଦରକାର, ତା ସହିତ ମଡାଲ୍ସ ଗୁଡ଼ିକର ବ୍ୟବହାର ଜାଣିବା ଦରକାର। ସେ ବିଷୟରେ ଯଦି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।